ସୁବର୍ଣ୍ଣରେଖାର ଏ ଆଁକୁ ଦେଖନ୍ତୁ।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବାର ପ୍ରବଳ ଆଶଙ୍କା ରହିଛି।
ଭୟ ବଢ଼ାଉଛି, ଆଷାଢ଼ ଆରମ୍ଭରୁ ବନ୍ୟା ଆଣୁଛି। ବିପଦ ସଂକେତ ବି ଟପି ସାରିଛି ସୁବର୍ଣ୍ଣରେଖା।
ରାତି 12ଟା ବେଳେ ଉଠିବା ବେଳକୁ ତ ଗୋରୁ ଫୋରୁ ସବୁ ବୁଡ଼ିକି ଅଛି।
ଫଳରେ ଏବେ ଛାନିଆ ହୋଇପଡ଼ିଛନ୍ତି ତଳିଆ ଅଞ୍ଚଳବାସୀ। ରାତି 12ଟା ବେଳେ ହଠାତ୍ ଗାଁ ଭିତରକୁ ମାଡ଼ି ଆସିଥିଲା ବନ୍ୟା ଜଳ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଜଘାଟ ନିକଟରେ ବଢ଼ୁଥିବା ଏ ଜଳର କରାଳ ରୂପକୁ ଥରେ ଦେଖିନିଅନ୍ତୁ। ଆଉ ଏ ହେଉଛି କିଛି ଦିନର ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ଫୁଲୁଥିବାର ଦୃଶ୍ୟ, ଯେଉଁଥିପାଇଁ ଏବେ ସମସ୍ତ ସାଧାରଣ ଲୋକେ ଭୟଭୀତ।
ନିକଟସ୍ଥ ବାତ୍ୟାଶ୍ରୟସ୍ଥଳୀ କିମ୍ବା ସ୍କୁଲ ଗୃହକୁ ସ୍ଥାନାନ୍ତରିତ ହେବେ।
ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 11.35 ମିଟରରେ ପ୍ରବାହିତ ହେଉଛି।
ପାଣି କାଲି ଦିନରେ ଅଳ୍ପ ଅଳ୍ପ ଆସିଥିଲା, କିନ୍ତୁ ରାତିରେ ଯେତିକି ବେଳେ ଶୋଇଗଲେ, ଶୋଇବା ଦେହରେ ପାଣି ଆସି କିନ୍ତୁ ସବୁ ଜିନିଷପାତି ସବୁ ଭାସି ନେଇଯାଇଛି। ହାଣ୍ଡା କୁଡା ସବୁ ଯେତିକି ଯାହା ଥିଲା ସବୁ ଭାସି ନେଇଯାଇଛି।
ଆପଣ କାହିଁ ଘରେ ବସୁଛନ୍ତି କାହିଁକି?
ଆମେ କଣ କରିବା? ପାଣିରେ କାଦୁଅ ହେଇଛି, ଏତେ ନେଖା ପାଣିରେ ଆମେ କୋଉଠି ବୁଲିକି ରହିବା? ସେଥିପାଇଁ ଖଟରେ ବସିଛେ।
ପାଣି ଖାଦ୍ୟ କେମିତି, ରନ୍ଧାବଢା କଣ କେମିତି?
ରନ୍ଧାବଢା କେମିତି କରିବା? ଚୁଲି ଫୁଲି ସବୁ ବୁଡି ଯାଇଛି।
ଇଏ ବନ୍ୟା ହଠାତ୍ ବୃଦ୍ଧି ଆସିଲା କାଲି ରାତି 12ଟା ବେଳେ। ରାତି 12ଟାରେ ଟିକେ ଥିଲା, 12ଟା ପରେ ଏକା ବୁଡ଼ିଗଲା, ଆଉ କେହି ବାଟେ ବାହାରି ପାରିଲେନି। ଏବେ ଘର ପାଣି ପଶିଯାଇଛି, ମାନେ ଅଳ୍ପ ପଶିଯାଇଛି। ନା, କିଛି ଦେଇନି।
ଗରିବଙ୍କ ପାଇଁ ଦୁଃଖ ଆଣୁଛି ସୁବର୍ଣ୍ଣରେଖା। ବନ୍ୟା ହେଲେ ଉଜୁଡ଼ିବ ଚାଷୀର ଫସଲ, ବ୍ୟାପକ କ୍ଷତି ସହିବେ ଚାଷୀ।
ଘର ବୁଡ଼ିଛି, ଆମର ଉଚ୍ଚ ସ୍ଥାନକୁ ଆସିକି ପଲା ମାରୁଛେ।
କାମ କରି ଆସିବାକୁ ତ ଏଇ ଅବସ୍ଥା, ମୁଁ ଆଉ କିସ କରିମି? ଜିନିଷପତ୍ର ଭାସିଗଲା, ଆଉ ମୁଁ ଉଦ୍ଧାର କେମିତି କରିବି?
ବିଶେଷ କରି ସୁବର୍ଣ୍ଣରେଖା ନଦୀର ପ୍ରଥମ ବନ୍ୟା ପାଣିରେ ଭୋଗରାଇ ବ୍ଲକର ଖଳାବଡ଼ିଆ, କୁହ୍ଲା, ବାଉଁଶଖଣା ଏବଂ ବାଲିଆପାଳ ବ୍ଲକର କୁଦମାନ ସିଂ, ଚୌଧୁରୀ କୁଦ ଏବଂ ବାଲିଆପାଳ ବିଶେଷ ପ୍ରଭାବିତ ହେବ। କାରଣ ଏହି ସବସ୍ଥାନରେ ଏବେ ରାସ୍ତା ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ସେହିପରି ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ପଞ୍ଚାୟତ ଜଳମଗ୍ନ ହେବା ସହ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଶୁକ୍ରବାର ଗାଳୁଡିହରୁ ଝାଡ଼ଖଣ୍ଡ ପାଣି ଛାଡ଼ିଥିଲା। ବାଲିଆପାଳ ବ୍ଲକ ଚୌଧୁରୀ କୁଦଠାରେ ନଦୀବନ୍ଧ ଦୁର୍ବଳ ଥିବାରୁ ଯୁଦ୍ଧକାଳୀନରେ ବାଲିବସ୍ତା ପକାଇ ନଦୀବନ୍ଧକୁ ଏବେ ମରାମତି କରାଯାଉଛି।
ସାର୍, ରାତି 11ଟା ମୁଁ ସାର୍ ପାଣି ଆଇଛି ସାର୍। ଆସିବାରୁ ସାର୍ ଜିନିଷପତ୍ର ସାର୍ ଘରୁ ଭାସି ଯାଇଛି। ମୁଁ ବି ଯାଏନି ସାର୍, ମୁଁ ସାର୍ ବିଦେଶ ଖାଟିବାକୁ ଯାଇଥିଲି, ମୁଁ କାମ କରିବାକୁ ଯାଇଥିଲି। ଆଉ କାମ କରି ଆସିବାକୁ ତ ଏଇ ଅବସ୍ଥା, ମୁଁ ଆଉ କିସ କରିମି? ଜିନିଷପତ୍ର ଭାସିଗଲା, ଆଉ ମୁଁ ଉଦ୍ଧାର କେମିତି କରିବି? ଆଉ ମୋ ଗୋରୁ ଗାଈ ସାର୍ ମୁଁ ତ ଖୋଜି ପାଉନାହିଁ, କାଡ଼ ଗଲା, ମୁଁ କେମିତି କ'ଣ କରିବି?
ପାନୀୟ ଜଳ କେମିତି?
ପାଣି ସାର୍ ବାହାରୁ ଯାଇକି ଆଣିତେ ହଉଛି, 5-7 କିଲୋମିଟର ପାଣି ଯାଇକି ଆଣିତେ ହଉଛି। ଆଉ କ'ଣ କରିବ? ପିଲା ଛୁଆଙ୍କୁ ଦେଇତେ ହବ ପାଣି ପିଇବା ପାଇଁ।
ପାଣି ମ୍ୟାକ୍ସିମମ୍ ନଦୀରେ ଚାଲିଯିବ ବୋଲି ଆଶା କରାଯାଉଛି ଏବଂ ଯାହା ଫୋରକାଷ୍ଟ ହେଇଛି, କାଲି 9ଟା ବେଳକୁ ପିକ୍ ପଏଣ୍ଟ ପହଞ୍ଚିବ 11.5। ଆମର ସବୁ ଜେଇ, SDO ସମସ୍ତେ ଆଲର୍ଟ ଅଛନ୍ତି। ତ ଯେହେତୁ ପାଣି ଫାଙ୍କା ଅଛି, ନଦୀ ଫାଙ୍କା ଅଛି, ଆପଣଙ୍କର ସମୁଦ୍ରକୁ ପାଣି ଶୀଘ୍ର ପଳେଇବ।
ବନ୍ୟା ଆଶଙ୍କା ଥିବାରୁ ଜଳସମ୍ପଦ ଅଧୀକ୍ଷଣ ଯନ୍ତ୍ରୀ ସୁବର୍ଣ୍ଣରେଖା ନଦୀର ତଳିଆ ଅଞ୍ଚଳ ବୁଲି ଦେଖିଛନ୍ତି। ଜେଇ, ଏସ୍ଡିଓମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେବା ସହ ଦୁର୍ବଳ ନଦୀବନ୍ଧରେ ବାଲିବସ୍ତା ପ୍ରସ୍ତୁତ କରି ରଖାଯାଇଛି। ତେବେ ବର୍ଷା ଋତୁ ଆରମ୍ଭରୁ ଜଳେଶ୍ୱରବାସୀଙ୍କ ପାଇଁ ବିପଦ ଆଣିଛି ସୁବର୍ଣ୍ଣରେଖା। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।